ନମସ୍କାର, ମୁଁ ସ୍ମୃତିଲେଖା ସ୍ୱାଇଁ। ଆଜି ଦିନକ ପାଇଁ କଳିଙ୍ଗ ଟିଭି ପକ୍ଷରୁ ମୁଁ ରିପୋର୍ଟର ଦିଦି। ଏବେ ଗ୍ରୀଷ୍ମ ପ୍ରବାହର ଅସହ୍ୟ ତାତିରେ ଅସ୍ତବ୍ୟସ୍ତ ଜନଜୀବନ। ଖରାରେ ଆଉଟୁ ପାଉଟୁ ରାସ୍ତାର ପଥିକ ଛାଇ ଟିକେ ପାଇଁ ହେଉଛନ୍ତି ସମସ୍ତେ ବ୍ୟାକୁଳ। ଏହି ପରିସ୍ଥିତିରେ ମୁଁ ଆସି ପହଞ୍ଚି ଯାଇଛି ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଆସିକା ଭଞ୍ଜନଗର ରାସ୍ତାରେ। ଏହି ରାସ୍ତାର ପ୍ରସ୍ତୁତିକରଣ ପାଇଁ ଅତୀତରେ ଦିନେ ବହୁ ସଂଖ୍ୟାରେ ଗଛ କଟାଯାଇଥିଲା, ଯାହା ଫଳରେ ଦୀର୍ଘ ଏକ ଦଶନ୍ଧି ଧରି ଏହି ରାସ୍ତା ହୋଇଯାଇଥିଲା ଛାଇ ଶୂନ୍ୟ। ପରେ ପରେ ଏହି ରାସ୍ତାରେ ଚାରା ରୋପଣ କରାଯାଇଥିଲା। ଏହି ଚାରା ବର୍ତ୍ତମାନ ବଡ ବଡ ବୃକ୍ଷରେ ପରିଣତ ହୋଇଗଲାଣି। ତେବେ ଆସନ୍ତୁ, ଏହି ସଂକ୍ରାନ୍ତରେ ଲୋକମାନଙ୍କ ଠାରୁ ମତ ପଚାରି ବୁଝିବା।
ଏ 15 ବର୍ଷ ତଳେ ମୁଁ ଆସିଲା ବେଳେ ଦେଖିଥିଲି, ଚାଞ୍ଚରା ଭୂମି ପରି ଥିଲା, ଗଛ ନୂଆ ନୂଆ ସବୁ ଲଗା ହେଇଥିଲା। ବର୍ତ୍ତମାନ ଆମେ ତାର ଫାଇଦା ନଉଛୁ, ଯାହାଫଳରେ ରାସ୍ତାରେ ଆରାମରେ ଯୋଉ ଗଛ ଛାଇ ତଳେ ଯାଇପାରୁଛୁ।
ମାନବ ସମାଜ ନୁହଁ, ଆମର ପଶୁ ପକ୍ଷୀ ସମସ୍ତଙ୍କୁ ଆମର ଗଛର ଛାଇ ଆବଶ୍ୟକ। ଆଉ ଆମର ଯେଉଁ ଇକୋଲୋଜିକାଲ ଇମ୍ବାଲାନ୍ସ ହେଉଛି, ବର୍ଷାର ଅନିୟମିତତା ହେଉଛି କେବଳ ଏଇ ଯେଉଁ ଗଛର ଅଭାବ ଯୋଗୁଁ। ଆଗ ଆମର ବର୍ଷା ଦିନେ ଆମର ଶ୍ରାବଣ ମାସରେ ଲୋକ କଣ୍ଟିନ୍ୟୁ ବର୍ଷା ହେଉଥିଲା, କିନ୍ତୁ ଏବେ ଶ୍ରାବଣ ମାସରେ ଜମିରେ ନଡ଼ିଆ ଭାଙ୍ଗିଲେ ଭାଙ୍ଗିଯିବ। ଯେଉଁ ସମୟରେ ବର୍ଷା ଆବଶ୍ୟକ ନଥିବ, ସେ ସମୟରେ ଆମର ଝଡ଼ ବାତ୍ୟା ହେଉଛି। ଗଛ ଲଗାଇବା ସଚେତନତା ଲୋକଙ୍କ ଯଦି ବୃଦ୍ଧି ହେବ ଆଉ ଲୋକ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବେ, ତାହେଲେ ଏ ଯେଉଁ ଜୀବଜଗତ ସୁରକ୍ଷିତ ରହିବ।
ଗଛ ଲାଗିଥିବାରୁ ଆମେ ବହୁତ ଥଣ୍ଡାର ଉପଭୋଗ କରୁଛୁ। ଯିବା ଆସିବା କୌଣସି ଅସୁବିଧା ହେଉନି। ଏଇ ଗଛ ନ ଲାଗିଲେ ଜୀବଜଗତ ତ ବେକାର ହବ। ସକାଳ 8ଟାରୁ ବହୁତ ବାହାରି ହେଉନି। ବାହାରେ ଏ ଗଛ ଥିବାରୁ ବହୁତ ଶାନ୍ତି ଲାଗୁଛି। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ଏପ୍ରିଲ ମାସ ଠୁ ଜୁନ ମାସ ପର୍ଯ୍ୟନ୍ତ ଖରା କଣ୍ଟିନ୍ୟୁ ରହିବା କଥା। 45 ଡିଗ୍ରୀ ସେଲସିୟସ ହେଉଛି। 45 ଡିଗ୍ରୀ ସେଲସିୟସରୁ ଆମେ କେମିତି 25 ଡିଗ୍ରୀ ସେଲସିୟସକୁ ଆଣିବା, ସେ ବ୍ୟବସ୍ଥା ଆମେ କରିବା। ସବୁ ଭାଇ ଭଉଣୀ, ଜନସାଧାରଣ, ସରକାରଙ୍କ ବି ମୋର ସ୍ପେଶାଲ ଅନୁରୋଧ ଯେ ଗଛ ଲଗାଇବା ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ଆଜିକା ଡେଟ୍ରେ ଗଛ ତ ନିତ୍ୟାନ୍ତ ଆବଶ୍ୟକ, କାହିଁକି ନା ଏ ଗଛ ନଥିବା ଯୋଗୁଁ ହିଁ କ'ଣ ଆମର ଯେଉଁ ଆଟମୋସ୍ଫିୟରରେ କ'ଣ ହେଉଛି ନା ହିଟ୍ ପ୍ରଡ୍ୟୁସ୍ ଅଧିକ ହେଉଛି। ବଟ୍ ୟାଠୁ ଅଧିକ ଗଛ ଯଦି ଆମେ ଲଗେଇବା, ଯଦ୍ୱାରା କି ଆମର ବର୍ଷା ବି ହେବ ଆଉ କ୍ଲାଇମେଟଟା କୁଲ୍ ବି ରହିବ।
ସନ୍ଧ୍ୟା ଟାଇମ୍ରେ ଆଉ ମର୍ଣ୍ଣିଂ ଟାଇମ୍ରେ ଲୋକମାନେ ମର୍ଣ୍ଣିଂ ୱାକ୍ ଯେଉଁ ଇଭିନିଂ ୱାକ୍ କରୁଛନ୍ତି, ତାର ସ୍ମେଲ୍ ଟିକେ ଅଲଗା ରହୁଛି ଏରିଆରେ ଆଉ ଭଲ ଟିକେ ଲାଗୁଛି। ଯେଉଁ ଛାଇ ହେଇଛି, ସେ ବାଇକ୍ରେ ଯାଉ କି ଚାଲି ଯାଉ କି ଯେମିତି ଗଲେ ମଧ୍ୟ ସେ ଜାଗାରେ ଗୋଟେ ଶାନ୍ତି ଲାଗୁଛି ଆଉ ଗୋଟେ ଜୀବନ ଗୋଟେ ବଡ଼ ତୃପ୍ତି ଲାଗୁଛି, ଯାହାଦ୍ୱାରା କି ଲୋକେ ଶାନ୍ତିରେ ଟିକେ ସେଠି ବସି ପାରୁଛନ୍ତି। ଆଉ ବାଟରେ ଯେଉଁ ଲୋକମାନେ ଯେଉଁ ଗୁପଚୁପ କି ଦହିବରା ବିକୁଛନ୍ତି, ସେ ଗଛ ମୂଳେ ରଖି ବିକୁଛନ୍ତି। ଆମ ବାଟୋଇ ମାନେ ମଧ୍ୟ ରହିକିରି ସେଠି ରେଷ୍ଟ ନେଉଛନ୍ତି ଆଉ ସେଠି ମଧ୍ୟ ତାଙ୍କର ବେପାର ମଧ୍ୟ କିଛି ହେଇପାରୁଛି ଗଛ ଦ୍ୱାରା।
ଯିବା ଆସିବା ସମୟରେ ଗଛର ଛାଇ ଦେଖିଲେ ତ ଏତେ ଜୀବନ ଆସୁଛି, ଏତେ ଖୁସି ଲାଗୁଛି, କହିବା କଥା ନାହିଁ। ଗଛ ଆମ ପାଇଁ ସବୁଠୁ ଜରୁରୀ। ଆପଣ ମାନେ ସମସ୍ତେ ଗଛ ଲଗାନ୍ତୁ ଆଉ ଗଛ ନଷ୍ଟ କରନ୍ତୁ ନାହିଁ, ଅଯଥା କାଟନ୍ତୁ ନାହିଁ।
ଯେତେବେଳେ ରୋଡ ୱାଇଡ ହେଲା, ବହୁତ ଗୁଡେ ବଡ ଗଛ ଗୁଡାକ ମଧ୍ୟ ବଳି ପଡିଯାଇଥିଲେ ଏବଂ ଜଙ୍ଗଲ ବିଭାଗ ତରଫରୁ ସେଇ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଥିଲା ଏବଂ ଗଛ ବଞ୍ଚୁଥିଲା। କିନ୍ତୁ ଖରାଦିନେ ପାଣିର ଅଭାବ ଯୋଗୁଁ ବହୁଳ ଭାବରେ ଗଛକୁ ଆମେ ବଞ୍ଚେଇ ପାରୁନଥିଲୁ। ଏବେ ଗଛ ବଡ ହେଇଗଲା ପରେ ଆଉ ସେମିତି ପାଣି ଦରକାର ପଡୁନି ଏବଂ ବାଟେଇମାନେ ମଧ୍ୟ ବହୁତ ଖୁସି ଅଛନ୍ତି।
ତ ଆମେ ସମସ୍ତେ ବୁଝିପାରୁଥିବା ଯେ ଗଛ ଏବଂ ଛାଇର ଆବଶ୍ୟକତା ଆମ ପାଇଁ କେତେ ମୂଲ୍ୟବାନ। ଏଣୁ ଆସନ୍ତୁ, ଆମେ ସମସ୍ତେ ମିଶି ରାସ୍ତା କଡ଼ରେ ଛାଇର ମାତ୍ରାକୁ ବୃଦ୍ଧି କରିବା ଏବଂ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବା। ରିପୋର୍ଟର ରକ୍ତକର ସାହୁଙ୍କ ସହ ମୁଁ ରିପୋର୍ଟର ଦିଦି ସ୍ମୃତିଲେଖା ସ୍ୱାଇଁ।